Welcome to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ଷ୍ଟାର୍ଟ କରୁଛି ମୁଁ ବ୍ଲଗ୍ଟା କିଚେନ୍ରୁ, କାହିଁକିନା ଆଜି ହେବ ଗୋଟେ ଖାସ୍ ବ୍ରେକଫାଷ୍ଟ, ଯେଉଁଟା ହେଲା ଦହିବରା। ଆପଣମାନେ ତ ଟାଇଟଲରୁ ଜାଣିଦେଇଥିବେ, ତ ସେଥିଲାଗି ମୁଁ ଷ୍ଟାର୍ଟ କରୁଛି ଏଇଠୁ ହିଁ। ଆଉ ଦହିବରାଟା ମୁଁ କାଲି ରାତିରେ ବନେଇ ଦେଇଥିଲି, ତାର କ୍ଲିପ୍ ଆପଣ ଦେଖିଦେବେ, ମୁଁ ଏଇଠି ଆଡ଼୍ କରିଦେବି ୟା ପରେ। ଏବେ ଖାଲି ଆଳୁଦମଟା ବନେଇବି। ତ ଚାଲନ୍ତୁ, ବନଉଛି ମୁଁ ଆଳୁଦମ, ଆପଣମାନେ ଦେଖନ୍ତୁ। ଆଉ ହଁ, ଏଇଟା ସମସ୍ତେ ଜାଣିଥିବେ ବନେଇବା, ବଟ୍ ମୁଁ ଯେହେତୁ ବନଉଛି ମୁଁ ସେୟାର କରିଦେଉଛି, ଆପଣମାନେ ଚାହିଁଲେ ଏ ପ୍ରୋସେସ୍ରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ଏବେ ମୁଁ ବିରିକୁ ବାଟିକି ରଖିଦେଇଥିଲି 2-3 ଘଣ୍ଟା ପୂର୍ବରୁ, ଆଉ ତାପରେ ମୁଁ ତାକୁ ଏବେ ଭଲସେ ମିକ୍ସ କରୁଛି। ବିରି ପିଠଉଟାକୁ ଯେତେ ଭଲସେ ମିକ୍ସ କରିବେ ନା, ସେଇଟା ବହୁତ ହି ମସ୍ତ ହେବ। ଏଇଟା ମୁଁ ଓନ୍ଲି ବିରି ନେଇଛି। ଆଉ ତାପରେ ଏଠି ମୁଁ ବଡ଼ ଚାମଚରେ 2 ଚାମଚ ସୁଜି ପକାଉଛି। ସୁଜି ପକେଇକି ତାକୁ ଭଲସେ ଏବେ ମିକ୍ସ କରିଦେବି ଆଉ ଘୋଡ଼େଇକି ରଖିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ରାତି 11ଟା ବାଜିଲାଣି ଆଉ ଏବେ ମୁଁ ବନେଇବି ଦହିବରାର ବରାଟା। ବାକି ସବୁ ଆପଣ କାଲି ଦେଖିବେ, କାଲି ବ୍ଲଗ୍ରେ ବାକି ଡିଟେଲ୍ସ ଆସିବ। ଏଇ ଭିଡ଼ିଓଟା ବି କାଲି ବ୍ଲଗ୍ରେ ହିଁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବାଟା। ଆକ୍ଚୁଆଲି ଆଜିଠୁ ଏଥିପାଇଁ ମୁଁ ବନଉଛି, କାଲିକି ଟିକେ ଭଲ ଖଟା ଖଟା ଆସିବ, କାରଣ ଶୀତ ଦିନ ତ ଦହିଟା ଟିକେ ବାହାରେ ରହିଲେ ତା ଟେଷ୍ଟଟା ଭଲ ଆସିବ ଆଉ ବରାଟା ପୁରା ବଢ଼ିଆ ସେ ଦହି ତାକୁ ଆବଜର୍ଭ କରିଦେଇଥିବ, ତ ବଢ଼ିଆ ଟେଷ୍ଟି ଲାଗିବ। ସେଥିଲାଗି ମୁଁ ଆ ପୂର୍ବ ଦିନ ହିଁ ବନଉଛି। ଆଉ ମୁଁ ଯେବେ ବି ବନାଏ, ଏମିତି ତା ପୂର୍ବ ଦିନ ବରାଟା ବନେଇ ଦେଇଥାଏ, ତା ପରଦିନ ଓନ୍ଲି ଆଳୁଦମ ବନାଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବନେଇବା।
ତ ଏବେ ବରା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଲି ଆଉ ସେଥିରେ ମୁଁ ରିଫାଇନ୍ ଅଏଲ୍ ନେବି ଛାଣିବା ପାଇଁ। ତ ରିଫାଇନ୍ ଅଏଲ୍ ଦେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବି ଏଇଟା ଗରମ ହେବା ପାଇଁ। ଆଉ ପିଠଉଟା ଯେଉଁ ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ସେ ଫ୍ଲଫି ହେଇଯାଇଛି ପୁରା। ତ ଏବେ ମୁଁ ସେଥିରେ ପକାଇବି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଆଉ ଥରେ ଭଲସେ ମିକ୍ସ କରିଦେବି।
ଏଥିରେ ମୁଁ ସୁଜି ପକାଇକି ମିକ୍ସ କରିକି ରଖିଦେଇଥିଲି 15-20 ମିନିଟ୍ ପାଇଁ। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫ୍ଲଫି ହେଇଛି ପିଠଉଟା, ପୁରା ପରଫେକ୍ଟ ହେଇଛି। ପିଠଉଟା ଯେତେ ଫ୍ଲଫି ହେବ ନା, ତ ଆପଣଙ୍କ ବରାଟା ବଢ଼ିଆ ସେ ଫୁଲିବ। ଆଉ ମୁଁ ଏଥିରେ କିଛି ବି ଖାଇବା ସୋଡ଼ା ପକାଉନି, କାରଣ ମୁଁ ମାନେ ବାଟି ସାରିବାର 4-5 ଘଣ୍ଟା ବାହାରେ ରଖିଦେଇଥିଲି। ଯଦି ଆପଣଙ୍କର ବିରିଟା ଫୁଲି ନଥିବ, ତାହେଲେ ଆପଣ ଟିକେ ଜଷ୍ଟ ଖାଇବା ସୋଡ଼ା ପକାଇ ପାରିବେ, କିନ୍ତୁ ବେଶୀ ପକାଇବେନି, କାହିଁକିନା ବେଶୀ ପକାଇଲେ ତେଲଟା ଆବଜର୍ଭ ଅଧିକ କରିବ ବରାଟା।
ତ ଏବେ ଷ୍ଟାର୍ଟ କରିବା ବରା ପକାଇବାର ପ୍ରୋସେସ୍। ବରା ପକାଇଲା ବେଳେ ହାତକୁ ଟିକେ ଓଦା କରିକି ବରା ପକାଇବେ ଆଉ ଟିକେ କେୟାରଫୁଲି ପକାଇବେ, କାରଣ ପାଣି ହାତ ହେଇକି ଆପଣ ତେଲରେ ବରା ପକାଉଛନ୍ତି, ତ ସେଥିଲାଗି ଟିକେ କେୟାରଫୁଲି ପକାଇବେ। ଆଉ ତାପରେ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି ବରା ଗୁଡ଼ାକ ବି। ଆଉ ଏଇଟା ମୋର ପରଫେକ୍ଟ, ଏତିକି ମାନେ ଗାଢ଼ା କଲର୍ ଯାଏ ରଖିବେ, ମାନେ ଏତିକି ହିଁ ଭାଜିବେ, ଅଧିକ ଭାଜିବେନି, କାହିଁକିନା ଟିକେ ଯେଉଁ ଦହିବରାର ବରାଟା ଟିକେ କମ୍ ଭଜା ହେଇଥାଏ, ମାନେ ଲାଇଟ୍ କଲର୍ ଥାଏ, ସେଥିଲାଗି। ତ ସେଇଭଳିଆରେ ଏବେ ସବୁଯାକ ବରା ବାକି ଯେତିକି ରହିଲା ମୁଁ ସବୁ ଏବେ ଛାଣି ନେବି। ଆଉ ବରା ଛାଣିକି ସାଇଡ଼୍ରେ ଗୋଟେ ପାଣି ନେଇଯିବେ, ନର୍ମାଲ୍ ପାଣି, ସେଥିରେ ବରାକୁ ସବୁ ପକାଇଦେବେ। ତା ଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ ଏକ୍ସେସ୍ ଅଏଲ୍ ଥିବ ବରାରେ, ସେଇଟା ପାଣିରେ ବାହାରିଯିବ ଆଉ ବରା ଟିକେ ସଫ୍ଟ ହେଇଯିବ। ବରା ଗୁଡ଼ା ଦେଖନ୍ତୁ ପାଣିରେ ପଡ଼ିକି କେତେ ମସ୍ତ ଫୁଲି ଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ତ ଏବେ ବନେଇବା ତା'ର ଦହିଟା। ଦହିଟା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି ଆଉ ସେଥିରେ ଦହି ନେଇଛି। ଆପଣଙ୍କ ହିସାବରେ ଆପଣ ଦହି ନେବେ, ଟିକେ ଅଧିକ ନେବେ ଦହି ବରା ହିସାବରେ। ତ ମୁଁ ଏଠି 2 କପ୍ ଦହି ନେଇଛି ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଛି ବଡ଼ ଗ୍ଲାସ୍ରେ, କାରଣ ଆମକୁ ଦହି ପାଣି ପିଇବାର ଅଛି। ଆଉ ବରାଟା ପକାଇଲା ପରେ ଦହିରେ ଦହିଟା ଅବଜର୍ଭ କରିନିଏ, ସେଥିଲାଗି। ତ ଏବେ ଛୁଙ୍କ ପ୍ରୋସେସ୍। ଛୁଙ୍କ ପାଇଁ ତେଲ ଦେଲି, ସେଥିରେ ମୁଁ ଶୁଖିଲା ଲଙ୍କା 4ଟା ଦେଲି। ତାପରେ ଏଥିରେ ମୁଁ ଟିକେ ସୋରିଷ ଆଉ ଜିରା ମିଶାଇକି ଦେଇଦେବି।
ଆଉ ତାପରେ ଭୃସୁଙ୍ଗ ପତ୍ର ପକାଇବି। ଭୃସୁଙ୍ଗ ପତ୍ର ପକାଇ ଟିକେ ଜଷ୍ଟ ଭାଜିଦେବି ଆଉ ସେଇଟାକୁ ଦହିରେ ଆଡ଼୍ କରିଦେବି। ଦହିରେ ପୁରା ଆପଣ ଏଇ ଯେଉଁ ଜାଗାଟାକୁ ବୁଡ଼େଇ ଦେବେନି, ସେ ତା ଫଳରେ କ'ଣ ହେବ, ଦହିଟା ପୁରା ଫାଟିଯିବ। ତ ସେଥିଲାଗି ଗରମ ଥାଏ ନା ସେ ଜାଗାଟା, ତ ଆପଣ ଖାଲି ତେଲର ଯେଉଁ ମସଲାଟା ସେଇଟା ପକାଇବେ। ଆଉ ତାପରେ ଏଇ ଯେଉଁ ଦହିରେ, ସରି, ଏ ଯେଉଁ ପାଣିରେ ବରା ପକାଇଥିଲେ, ତାକୁ ପାଣି ଚିପୁଡ଼ିକି ଦହିରେ ସବୁ ଦେଇଦେବେ। ଆଉ ତାପରେ ତାକୁ ଟିକେ ସମୟ ଛାଡ଼ିଦେବେ ଆଉ ଘୋଡ଼େଇକି ରଖିଦେବେ ଓଭରନାଇଟ୍। ମୁଁ ତ ବାହାରେ ହିଁ ରଖିଥିଲି, କାହିଁକିନା ଶୀତ ଦିନ, ପୁରା ବଢ଼ିଆ ସେ ଟେଷ୍ଟି ହେଇଥିଲା ତାପର ଦିନ ସକାଳକୁ। ଆଉ ଏବେ ବନେଇବା ଆଳୁଦମ। ଆଳୁଦମ ପାଇଁ ଆଳୁ ଅଲରେଡ଼ି ମୁଁ ବଏଲ୍ କରିକି ରଖିଦେଇଛି। ତ କଡ଼େଇରେ ତେଲ ଦେଲି, ତାପରେ ମୁଁ ଏଠି 2ଟା ତେଜପତ୍ର ଦେଲି ଆଉ ଗୋଟା ମସଲାରେ ମୁଁ ଏଠି ଡାଲଚିନି ଦେଲି 2 ଖଣ୍ଡ ଆଉ ଶୁଖିଲା ଲଙ୍କା ଦେଲି, ବାସ୍। ଆଉ କିଛି ବେଶୀ ମସଲା, ଗୋଟା ମସଲା ଦେଇନି। ତ ଟିକେ ଭାଜିଦେବି। ଭାଜି ସାରିଲା ପରେ ଏଥିରେ ମୁଁ ଟିକେ ଜିରା ପକାଇବି। ଆଉ ତାପରେ ଜିରାଟା ଟିକେ ଯେତେବେଳେ ଫୁଟି ଆସିବ, ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏଥିରେ ମୁଁ ଏବେ ଛୋଟ ଛୋଟ କାଟିକି ରଖିଛି, ତାକୁ ଆଡ଼୍ କରିଦେବି। ଏଇ କଟା ପିଆଜରେ କଲେ ହିଁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ବାଟିକି ବି ମସଲା ଦେଇପାରିବେ। ମୋତେ କିନ୍ତୁ ପିଆଜଟା ଏମିତି କାଟିକି ଦେଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ, ସେଥିଲାଗି ମୁଁ ଏମିତି ହିଁ କରିଲି। ତ ଆପଣ ଏଇଟାକୁ ପୁରା ଭଲସେ ଭାଜିବେ, ପୁରା ଲାଲ ହେଲା ଯାଏ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭଲସେ ଭାଜିବେ, ଆଉ ମିଡ଼ିୟମ୍ ଆଞ୍ଚରେ, ନହେଲେ ପୋଡ଼ିଯିବ। ପିଆଜଟା ଏଠି ପୁରା ଲାଲ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଏବେ ଅଦା ରସୁଣ ପେଷ୍ଟ ଅଛି ମୋ ପାଖରେ, ମୁଁ ସେଇଥିରୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଅଦା ରସୁଣକୁ ବି ଛେଚିକି ଦେଇପାରିବେ। ତ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଟିକେ ସମୟ ଛାଡ଼ିଦେବେ, ଯେମିତିକି ତା'ର କଞ୍ଚାପଣଟା ଚାଲିଯିବ। ଆଉ ତାପରେ ଏଠି ଯେଉଁ ଟମାଟର ରଖିଥିଲି ଗୋଟେ ବଡ଼ କାଟିକି, ସେ ଟମାଟରଟା ଦେଇଦେଉଛି। ଲାଲ ଟମାଟର ନେଲେ ବଢ଼ିଆ କଲର୍ ଆସେ, ତ ଟ୍ରାଏ କରିବେ ଲାଲ ଟମାଟର ଦେବା ପାଇଁ। ଆଉ ତାପରେ ଏଠି ମୁଁ ଟିକେ ଜଷ୍ଟ ଲୁଣ ପକାଇକି ତାକୁ ଭଲସେ ଗୋଳେଇକି ଘୋଡ଼େଇ ଦେବି, ଯାହାଫଳରେ ଟମାଟରଟା ଭଲସେ ସିଝିଯିବ। ଆଉ ଏଠି ଏବେ ଟମାଟରଟା ସିଝି ଯାଇଛି ଭଲସେ। ଦେଖନ୍ତୁ, ଟମାଟର ଆଉ ପିଆଜ ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ଶୁଖିଲା ମସଲା ଆଡ଼୍ କରିବି। ଶୁଖିଲା ମସଲାରେ ମୁଁ ଆଡ଼୍ କରୁଛି ଫାଷ୍ଟ ହଳଦୀ। ସବୁ ମାନେ ଆକର୍ଡ଼ିଂଲି ଆପଣ ତରକାରୀରେ ଯେମିତି ପକାନ୍ତି ସେମିତି ପକାଇବେ। ଏଠି ମୁଁ କିଛି ମେଜରମେଣ୍ଟ ଦେଉନି। ତାପରେ ମୁଁ ଏଠି ପକାଇଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଯେଉଁ ଲାଲ ମିର୍ଚ ପାଉଡ଼ର, ଯେଉଁଟା କାଶ୍ମୀର ମିର୍ଚ ପାଉଡ଼ର କଲର୍ ପାଇଁ। ତାପରେ ସବୁ ମସଲାକୁ ଭଲସେ ମିକ୍ସ କରିକି କଷିବେ। ଯେମିତି ନନଭେଜ୍ କଲାବେଳେ ମସଲା ଟିକେ ଅଧିକ ସମୟ କଷନ୍ତି, ସେମିତି ଏଇ ଆଳୁ ତରକାରୀରେ ବି ଭଲସେ ପୁରା ମସଲାଟାକୁ କଷିବେ। ତ ମସଲାଟା ଯେତେ ଭଲ କଷିବେ, ତା'ର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଆପଣ ଦେଖିପାରୁଛନ୍ତି, ଏଇଠି ତେଲ ଛାଡ଼ିଲାଣି ମସଲା, ତାମାନେ ଏଠି ଆମର ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ଯେଉଁ ସିଝା ଆଳୁ ଥିଲା ତାକୁ ପକାଇକି ଭଲସେ କଷିବି। ସେଇଟାକୁ ବି ଟିକେ ସମୟ ଛାଡ଼ିଦେବେ ମସଲାରେ କଷିକି, କାହିଁକିନା ତା ଭିତରେ ବି, ଆଳୁ ଭିତରେ ବି ଯିବ ମସଲାଟା ଭଲସେ। ତ ଏଠି 2 ମିନିଟ୍ ଛାଡ଼ିଦେଲି ମସଲାଟା କଷିବା ପାଇଁ ଆଉ ତାପରେ ମୁଁ ପାଣି ଦେଲି। ତ ଏଠି ମୁଁ ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଲି ଏତିକି ତ ସବଜି ପାଇଁ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଲୁଣଟା ଆପଣ ମସଲା କଷିଲା ବେଳେ ବି ୟୁଜ୍ କରିଛନ୍ତି, ତ ସେଇ ହିସାବରେ ଦେଖିକି ଲୁଣ ପକାଇବେ। ଆଉ ତାକୁ ମୁଁ ଘୋଡ଼େଇକି ଏଠି ଛାଡ଼ିଦେବି ବଏଲ୍ ହେବା ପାଇଁ। ଆଉ ଏବେ ଦେଖନ୍ତୁ, ଫୁଟି ଆସିଲାଣି ପୁରା ତରକାରୀଟା ବଢ଼ିଆ ସେ, ଆଉ ଏବେ ରେଡ଼ି ହେଇଯାଇଛି। ଆଉ ଏଥିରେ ମୁଁ ଏବେ ଲାଷ୍ଟରେ ଗରମ ମସଲା ପକାଇବି ଆଉ ଧନିଆ ପତ୍ର ପକାଇକି ଆଉ ଥରେ ଘୋଡ଼େଇକି ତାକୁ ରଖିଦେବି। ଯେତେବେଳେ ଖାଇବେ ପୁଣି ସେତେବେଳେ ବାହାର କରିବେ। ତ ବଢ଼ିଆ ସେ ଧନିଆ ପତ୍ର, ଗରମ ମସଲାର ଫ୍ଲେଭର୍ ଆସିଯାଇଥିବ, ବଢ଼ିଆ ସେ ଟେଷ୍ଟ ଲାଗିବ। ଦହିବରା ଆଳୁଦମର ପ୍ରେଜେଣ୍ଟେସନ୍ଟା ବହୁତ ହି ମ୍ୟାଟର୍ କରେ। ତ।
ତ ପ୍ରେଜେଣ୍ଟେସନ୍ଟା ବି ଆପଣ ନିହାତି ଭଲସେ କରିବା ଦରକାର। ତ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଦହିକୁ ଚିପୁଡ଼ିକି ଦେଉଛି। ଦହିଟାକୁ ବାହାର କରିଦେବେ। ଦହି ବାହାର କରିକି ଆପଣ ଏମିତି ଦେବେ। ତାପରେ ଲୁଣ ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେବେ। ଦେଇକି ତା ଉପରେ ଆଉ ଟିକେ ଦେବେ ବ୍ଲାକ୍ ସଲ୍ଟ, ଆଉ ତା ଉପରେ ଆପଣ ଆଳୁଦମକୁ ଏମିତି ଚାରିପଟ କରିକି ଦେବେ। ଆପଣ ଚାହିଁଲେ ଏଥିରେ ଘୁଗୁନି ବି ଦେଇପାରିବେ, ବଟ୍ ମୁଁ ଆଉ ଘୁଗୁନି କରିନି, ଆଳୁଦମରେ ହିଁ କରିଦିଏ। ତ ଏଇଟା ଦେଲି। ତାପରେ ମୁଁ ଏବେ ଦେଉଛି ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ କାଟିକି ରଖିଥିଲି, ତାକୁ ବି ଦେବେ। ଆଉ ଏବେ ଉପରେ ମୁଁ ସେଉ ଭୁଜି ଦେଉଛି। ସେଉ ଭୁଜି ମୋତେ ଟିକେ ଅଧିକ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ନେଉଛି। ତାପରେ ପୁଣି ଟିକେ ଉପରେ ପିଆଜ ଆଉ ସେଇ ଯେଉଁ ଗୁଣ୍ଡ ରଖିଥିଲି, ଜିରା ଗୁଣ୍ଡ, ଲୁଣ ସବୁ ଟିକେ ଟିକେ ଉପରେ ଆଉ ଥରେ ଦେଇଦେବେ। ବ୍ଲାକ୍ ସଲ୍ଟ ବି ଦେଇଦେବେ। ଆଉ ଏବେ ମୁଁ ଆଡ଼୍ କରିବି ଯେଉଁ ଦହି ଅଛି, ସେ ଦହିରେ ମୁଁ କଞ୍ଚା ଲଙ୍କା 4ଟା ଖଣ୍ଡ ଚକଟି ଦେଇଥିଲି ଆଉ ସେଥିରେ ଲୁଣ ଦେଇକି ତା'ର ଗୋଟେ ପେଷ୍ଟ ଟାଇପ୍ର ବନେଇଥିଲି। ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଯଦି ବାହାରେ ଦହିବରା ଖାଇଥିବେ, ଏଇଟା ନିହାତି ତା ଉପରେ ଦେଲେ ବହୁତ ଟେଷ୍ଟି ଲାଗେ, ଆପଣମାନେ ଜାଣିଥିବେ। ତ ବାସ୍, ଏଇଟା ଆମର ଦହିବରା ଏବେ ହେଇଯାଇଛି। କେତେ ବଢ଼ିଆ ସେ ଦେଖାଯାଉଛି, ଆପଣ ନିଜେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ପୁରା ଦୋକାନ ଭଳିଆ ଦେଖାଯାଉଛି ନା? ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି।
बहुत सॉफ्ट है, बहुत।
ଏଇଟା ଆପଣମାନଙ୍କ ପାଇଁ ଆମ ଦହିବରା, ଆମେ ଏବେ ଏନ୍ଜୟ କରୁଛୁ।
ମୋତେ ଏତେ ଟେଷ୍ଟ ଲାଗିଲା ଯେ ମୁଁ କହିବା ପାଇଁ ବି ଭୁଲି ଯାଇଛି।
ये तो बाहर बाजार से भी बढ़िया है।
କେମିତି ଲାଗୁଛି?
बहुत टेस्टी, बहुत टेस्टी, पूरा सॉफ्ट हुआ है। आलू तरकारी भी बहुत टेस्टी है।
ମସ୍ତ ହେଇଛି। ଦହିବରାଟା ପୁରା ମସ୍ତ ଟେଷ୍ଟି ହେଇଥିଲା, ସିରିୟସଲି ବଢ଼ିଆ ହେଇଥିଲା। ଆପଣ ନିହାତି ଏଇ ପ୍ରୋସେସ୍ରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଦହିବରା ଖାଇସାରିଲା ପରେ ବିନା ଦହି ପାଣିରେ ଦହିବରାଟା ଶେଷ ହୁଏନି, ତ ସେଥିଲାଗି ଏବେ ଦହି ପାଣି ପିଆହେବ। ଆଉ ତାପରେ ଆଜି ଯେହେତୁ ସଣ୍ଡେ ଅଛି, ମୁଭି ଟାଇମ୍, ଆଜି ମୁଭି ଦେଖାହେବ। କେଉଁ ମୁଭିଟା ରିଲିଜ୍ ହେଇଛି?
ଧମାକା।
ଧମାକା ମୁଭି, ଆରିୟନ ନା କାର୍ତ୍ତିକ ଆର୍ୟନ, କାର୍ତ୍ତିକ ଆର୍ୟନ। ତ ସେଇଟା ଏବେ ଦେଖାହେବ ଆଉ ଦହି ପାଣି ପିଇକି ମୁଁ ମୁଭି ଦେଖିବି ଏବେ। ଆମେ ଦୁଇ ଜଣ ଏଇଠି ବସିକି, ହଜବେଣ୍ଡ ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି। କ'ଣ ଖାଉଛ ଏଇଟା? ଯୋଉ ସେଉ ଭୋଜି ଖାଉଛନ୍ତି। ତ ମୁଁ ଦହି ପାଣି ପିଉଛି, ସେ ଦହି ପାଣି ପିଇ ସାରିଛନ୍ତି। କେମିତି ଲାଗିଲା ଦହି ପାଣିଟା?
बहुत टेस्टी।
ବହୁତ ଟେଷ୍ଟି ଲାଗିଲା କହୁଛନ୍ତି। ଓଡ଼ିଆରେ କହୁନ, ଓଡ଼ିଆରେ କୁହ।
ବହୁତ ଭଲ।
ହଁ?
ବହୁତ ସ୍ୱାଦିଷ୍ଟ, ଭଲ।
ବହୁତ କୁହ, ବହୁତ ଭଲ। ବହୁତ ନୁହେଁ, ବହୁତ।
ବହୁତ।
ଓଡ଼ିଆକୁ ଜୋର ଟିକେ କୁହ।
ବହୁତ ଭଲ।
ହଉ, ବହୁତ ଭଲ ଲାଗିଲା। ଏବେ ଆମେ ପିଉଛି, ବାଏ।